ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆସନ୍ତୁ ବନେଇବା ସୋୟାବଡ଼ି ଆଳୁ ତରକାରୀ। ମୁଁ କେମିତି ବନାଉଛି ସୋୟାବଡ଼ି ଆଳୁ ପଣସ ତରକାରୀ। ତ ପ୍ରଥମେ ପଣସକୁ ସିଝେଇ, ମୁଁ ସିଝେଇବାଟା ଦେଖେଇନି। ତ ପ୍ରଥମେ ପଣସକୁ ସିଝେଇ ଦେବେ। ତାପରେ ମୁଁ ଗୋଟା ମସଲା ତେଲ ପକେଇକିରି ଗୋଟା ମସଲା ପକେଇଥିବେ, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି। ତାପରେ କଟା ହେଇଥିବା ପିଆଜ ପକେଇବେ। ତାପରେ ଅଦା ରସୁଣ ପେଷ୍ଟ ପକେଇକି ମସଲାକୁ ଟିକେ ଘାଣ୍ଟି ଦେବେ। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଯାହା ବି ଆପଣଙ୍କ ଯେଉଁ ଯେକୌଣସି ମସଲା ନେଉଥିବେ, ସେଇ ମସଲା ହିଁ ୟୁଜ୍ କରିବେ। ତାପରେ ଯଦି ଚିକେନ୍ ମସଲା ନଥିବ ବି ମଟନ୍ ମସଲା ନେଲେ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଏଠି ସିଝାରେ ଲୁଣ ନେଇଥିଲି, ତ ମୁଁ ଏଠି ଆଉ ଲୁଣ ଦେଉନି, ମୋର ସମାନ ହେବ ଲୁଣ। ଯଦି ଲୁଣ ଟିକେ କମିଥିବ, ତ ଆପଣ ପଛରେ ଲୁଣ ଟିକେ ଆଡ଼୍ କରିଦେବେ। ତ ମସଲା ମିକ୍ସ କରିଦେବେ। କଟା ହେଇଥିବା ଟମାଟୋ ପକାଇଦେବେ। ଆଉ ଯେଉଁ ପଣସ ଆଳୁ ସିଝେଇକି ରଖିଥିବେ, ତାକୁ ତା ପକାଇଦେବେ। ମୁଁ ଏଠି ଯେହେତୁ ସୋୟାବଡ଼ି ନେଇଛି, ସୋୟାବଡ଼ି ବି ଭିଜେଇକି ରଖିଛି। ତେଲରେ ଭାଜିଲେ, ଛାଣିଲେ ବି ହେବ। ଯେହେତୁ ମୋତେ ଡାଇବେଟିସ୍, ମୁଁ ତେଲରେ ଛାଣିନି, ମୁଁ ସେମିତି ସିଝାରେ କରିଦେଉଛି। ଆପଣ ତେଲରେ ବି ଯଦି ପଣସକୁ ଭାଜିଦେବେ, ପଣସ ଆଳୁକୁ ସିଝେଇଲା ପରେ ତେଲ ଟିକେ ଭାଜିଦେବେ, ଆହୁରି ବି ଭଲ ସ୍ୱାଦ ପାଇଁ। ଆଉ ଦେଖନ୍ତୁ କେମିତି ମୋର ହେଇ ଆସିଲାଣି, କେତେ ସୁନ୍ଦର ଦିଶିଲାଣି କଲର୍। ମୁଁ ଏଠି ରଖିଛି ସୋୟାବଡ଼ି ଭିଜେଇକିରି, ସୋୟାବଡ଼ି ପକାଇଦେବେ। ଦେଖନ୍ତୁ, ଅଲରେଡ଼ି ମୋର ମସଲା କଷା ହେଇଗଲା। ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କଲି। ତ ମୋର ହେଇଗଲା ପଣସ ଆଳୁ ତରକାରୀ। କେମିତି କଷା ହେଇଗଲା। ଅଳ୍ପ ଟିକେ ପାଣି ଦେବେ ସବୁ ମିଶିବା ପାଇଁ। ଅଳ୍ପ ଟିକେ ପାଣି, ଯେହେତୁ ଆଗରୁ ସିଝିଛି, ବେଶୀ ପାଣି ଦରକାର ନାହିଁ। ତ ଅଳ୍ପ ଟିକେ ପାଣି ଆଡ଼୍ କରିକି ଘୋଡ଼େଇ ଦେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟାକୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କୁ ଅପେକ୍ଷାରେ ଆହୁରି ଗୋଟେ ନୂଆ ଭିଡ଼ିଓ ପାଇଁ। ତ ଦେଖନ୍ତୁ, ମୋର ଅଲରେଡ଼ି ପଣସ ତରକାରୀ ହେଇଗଲା, ପଣସ ସୋୟାବଡ଼ି ତରକାରୀ। ତ ଏଠି ମୁଁ ଟିକେ ଗରମ ମସଲା ଦେଇଦେଲି, ଧନିଆ ପତ୍ର ଟିକେ ଦେଇଦେଲି। ଏମିତି ନିଜେ ବନାନ୍ତୁ, ଖାଆନ୍ତୁ, ଅନ୍ୟଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।